ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ବିହାର ବିଧାନସଭା ନିର୍ବାଚନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏନେଇ ଦଳ ପକ୍ଷରୁ ଏକ ଆବେଦନ ଦାଖଲ କରାଯାଇଛି। ଆବେଦନରେ ବିଶେଷ ଭାବରେ ବିହାର ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାକୁ ଚ୍ୟାଲେଞ୍ଜ କରାଯାଇଛି। ଅଭିଯୋଗ ହୋଇଛି, ସରକାର ଆଦର୍ଶ ଆଚରଣ ସଂହିତା ସମୟରେ 25ରୁ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଇଥିଲେ। ଏହା ସହିତ ଏହି ଯୋଜନାରେ ନୂତନ ହିତାଧିକାରୀଙ୍କୁ ମଧ୍ୟ ଯୋଡ଼ିଛନ୍ତି ପିକେଙ୍କ ଦଳ। କୋର୍ଟକୁ ଅନୁରୋଧ କରିଛି, ନିର୍ବାଚନକୁ ପ୍ରଭାବିତ କରୁଥିବା ମାଗଣା ଉପହାର ଏବଂ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଶାସକ ଦଳ ପାଇଁ 6 ମାସର ସମୟସୀମା ଧାର୍ଯ୍ୟ କରିବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ। ଜନସୁରାଜ ବିହାର ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଏକ ରିଟ୍ ପିଟିସନ ଦାୟର କରିଛି। ତେବେ ବିହାର ନିର୍ବାଚନକୁ ଜନସୁରାଜର ଚ୍ୟାଲେଞ୍ଜ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି କିଭଳି ଭାବରେ ସେଠାରେ ସମ୍ବିଧାନର ଧାରା 14 ଅନୁସାରେ ବିହାର ନିର୍ବାଚନ ବାତିଲ ପାଇଁ ଗୋଟେ ପ୍ରକାର ରିଟ୍ ପିଟିସନ ଦାଖଲ କରିଛି ଜନସୁରାଜ। ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ବିହାର ବିଧାନସଭା ନିର୍ବାଚନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏନେଇ ଦଳ ପକ୍ଷରୁ ଏକ ଆବେଦନ ଦାଖଲ କରାଯାଇଛି। ଆବେଦନରେ ବିଶେଷ ଭାବରେ ବିହାର ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାକୁ ଚ୍ୟାଲେଞ୍ଜ କରାଯାଇଛି। ଅଭିଯୋଗ ହୋଇଛି, ସରକାର ଆଦର୍ଶ ଆଚରଣ ସଂହିତା ସମୟରେ 25ରୁ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଇଥିଲେ। ଏହା ସହିତ ଏହି ଯୋଜନାରେ ନୂତନ ହିତାଧିକାରୀଙ୍କୁ ମଧ୍ୟ ଯୋଡ଼ିଛନ୍ତି ପିକେଙ୍କ ଦଳ। କୋର୍ଟକୁ ଅନୁରୋଧ କରିଛି, ନିର୍ବାଚନକୁ ପ୍ରଭାବିତ କରୁଥିବା ମାଗଣା ଉପହାର ଏବଂ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଶାସକ ଦଳ ପାଇଁ 6 ମାସର ସମୟସୀମା ଧାର୍ଯ୍ୟ କରିବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ। ଜନସୁରାଜ ବିହାର ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଏକ ରିଟ୍ ପିଟିସନ ଦାୟର କରିଛି। ତେବେ ବିହାର ନିର୍ବାଚନକୁ ଜନସୁରାଜର ଚ୍ୟାଲେଞ୍ଜ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି କିଭଳି ଭାବରେ ସେଠାରେ ସମ୍ବିଧାନର ଧାରା 14 ଅନୁସାରେ ବିହାର ନିର୍ବାଚନ ବାତିଲ ପାଇଁ ଗୋଟେ ପ୍ରକାର ରିଟ୍ ପିଟିସନ ଦାଖଲ କରିଛି ଜନସୁରାଜ।